ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି ସବୁ? ମୁଁ ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କୁ ଅଜବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଖାଇବା ଆମେ ଦେଶୀ ପଖାଳ। ଦେଶୀ ପଖାଳ କ'ଣ କ'ଣ ଆଇଟମଟା ହେଇ ଦେଖନ୍ତୁ। ପଖାଳ ହେଇଛି ନର୍ମାଲ ପଖାଳ ଆଜି ପୁରା। ଆଜି କିଛି ଲଙ୍କା ରସୁଣ ପଡ଼ିନାହିଁ, ପୁରା ନର୍ମାଲ ହେଇଛି ହେଲା। ତା ସାଙ୍ଗକୁ ଆମର ହେଇଛି ଗୋଟେ ଆଚାର, ଘରୁ ଆସିଥିଲା ଆମ୍ବ ଆଚାର, ରସୁଣ ଆଉ କଞ୍ଚା ଲଙ୍କା ପଡ଼ିକି ଗୋଟେ ଦଳାଟା ହେଇଛି। ଆଉ ଏପଟରେ ଅଛି ମୋର କଞ୍ଚା ଲଙ୍କା, ଜାଣିଛନ୍ତି ତ ଫେଭରେଟ୍ ଆଉ। ହଁ, ଆଉ ଏପଟରେ ଆମର କି ଶାଗଟା?
ନେଉଟିଆ।
ନେଉଟିଆ ଶାଗ। ଆଉ କ'ଣ?
କଦଳୀ ପକେଇ ଭଜା ହେଇଛି।
କଦଳୀ ପକେଇକି ଭଜାଟା ହେଇଛି। ଆଳୁ ଭଜାଟେ ଅଛି ଆଉ ପିଆଜଟା ଅଛି। ଆଉ ଏଟା କ'ଣ ଅଣ୍ଡା ଭୁଜିଆ ହେଇଛି। ଅଣ୍ଡା ଭୁଜିଆ ପୁରା ଗରମ ଗରମ, ପୁରା ଗରମ। ଦେଖୁଛ ନା ବାମ୍ଫ ବାହାରୁଛି କେମିତି? ବାମ୍ଫ ବାହାରୁଛି ଦେଖୁଛ ନା? ହଁ, ବାମ୍ଫ ବାହାରୁଛି ତ। ଖିଆ ହବ ଏଇକିନା। ଚାଲ ଏବେ ଷ୍ଟାର୍ଟ କରିବା। ଭାତ ପୁରା ନରମ ଅଛି। ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ। ବଢ଼ିଆ ଅଛି। ଆଳୁ ଭଜା ପୁରା ସାଧା ଆଳୁ ଭଜା, କିଛି ପଡ଼ିନାହିଁ, ଖାଲି ହାଲକା ଟିକେ ହଳଦୀ, ହାଲକା ଟିକେ ବୋଧେ କ'ଣ ଏଇଟା? ଲଙ୍କାଗୁଣ୍ଡ।
ହଳଦୀ, ଲଙ୍କାଗୁଣ୍ଡ, ଲୁଣ।
ଲୁଣ, ଆଉ କିଛି ପଡ଼ିନାହିଁ, ପୁରା ସାଧା। ଅଣ୍ଡା ଭୁଜିଆ ବି ପୁରା ସାଧା, କିଛି ପଡ଼ିନାହିଁ।
ଆମର କାର୍ତ୍ତିକ ମାସ ଅଫର ଆସିଛି।
କାର୍ତ୍ତିକ ମାସ ଅଫର ଆସିଛି। ବାସନ ଖାଉଛନ୍ତି ନା, ମୁଁ ଟିକେ ଖାଲି ହାଲକା ଉପରେ ପକେଇ ଦଉଛି। ମୁଁ ବେଶୀ ମସଲା ଖାଇବିନି ନା, ହାଲକା ମସଲା ଖାଇଦେବି, ଆଉ କ'ଣ ଅଛି। ତାଙ୍କର ଖାଉନାହାନ୍ତି, ନ ଖାଆନ୍ତୁ, ଆମେ ଖାଇବା। ବାସନ୍ତୀ ଭାଜୁଛନ୍ତି ଶାଗ, କଦଳୀ ଭଜା, କଞ୍ଚା ଲଙ୍କା। କଞ୍ଚା ଲଙ୍କା, କଞ୍ଚା ଲଙ୍କା, ହଁ। ଓ ଜବରଦସ୍ତ। ଆପଣମାନେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି। ଆଚାର ବାସନ୍ତୀ ଦଳିଛନ୍ତି। ଓହୋ ହୋ। ଓ ଆମ୍ବ ଆଚାର ମା ତିଆରି କରିଥିଲା। ଓ ରସୁଣ ପକେଇ ଖାଲି କଞ୍ଚା ଦୋଳା ହେଇତ।
ମାଙ୍କ ତିଆରି ଆଚାରଟା ବେଷ୍ଟ।
ଜବରଦସ୍ତ।
ମାନେ ମାଙ୍କ ତିଆରି ଆଚାରଟା ବେଷ୍ଟ।
ହଁ ବା, ବଢ଼ିଆ ହେଇଥିଲା। ସାଧା ସାଧା ପୁରା କଞ୍ଚା ଲଙ୍କା କାମୁଡ଼ି ଆହୁରି ମସ୍ତ ଲାଗିବ। ଅସମ୍। ବାସନ୍ତୀ, ଅଣ୍ଡା ଭୁଜା ଖାଇବେ? ଖାଇବନି କାହିଁକି?
ନା, ସେ ଖୁସି ଦରକାର ନାହିଁ।
କାର୍ତ୍ତିକ ମାସ। କାର୍ତ୍ତିକ ମାସ।
ହୁଁ।
ଠାକୁର କହିଥିଲେ ଅଣ୍ଡା ଭୁଜା ଖାଇବନି।
ହଁ ବା, ଠାକୁରଙ୍କୁ ସବୁ ଖାଇବାକୁ ମନା କରିଦେଇଛନ୍ତି। ପିଆଜ ରସୁଣ ସବୁ।
ମୁଁ ଖାଉଛି ଖାଲି ଆଉ।
ହୁଁ, ତମେ ଖାଅ।
ବାଃ। ଯାହାକୁ ଆସନ୍ତି ପଖାଳ ପଖାଳ। ପଖାଳ ମଜା କେହି ଦେବେନି, ଗରମ ଭାତ ଜବର।
ଖୁସ୍।
ପଖାଳ ପଖାଳ ଭାତ ଦେଖନ୍ତୁ, ନରମ ହେଇଯିବ ଭାତ ଆଜି, ପୁରା ସଫ୍ଟ ହେଇଯିବ ଭାତ। ହଁ, ଖାଲି ଏଭଳିଆ ବଳିବ। ଓହୋ।